ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଆଜି ମୁଁ ଆପଣମାନଙ୍କୁ ଚିକେନ୍ କଷାର ରେସିପି ସେୟାର କରିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜି ରେସିପି। ଚିକେନ୍ କଷା ବନାଇବା ପାଇଁ ଏଠି ମୁଁ 500 ଗ୍ରାମ ପାଖାପାଖି ବ୍ରଏଲର ଚିକେନ୍ ନେଇଛି ଆଉ ମୁଁ ତାକୁ ଧୋଇକି ଭଲ ଭାବେ ସଫା କରି ନେଇଯାଇଛି। ଆଉ ଚିକେନ୍ କଷା ବନିବ, ଯଦି ଆଳୁ ପକେଇବନି ତାହେଲେ ଚିକେନ୍ କଷାର କି ମଜା? ଆଉ ମୁଁ 5ରୁ 6ଟା ପାଖାପାଖି ଆଳୁକୁ ଏହିପରି ଭାବରେ କାଟିକି ଚୋପା ଛଡ଼େଇ ନେଇଯାଇଛି। ମୁଁ ମସଲା ପାଇଁ ନେଇଯାଇଛି 30ରୁ 35 କୋଲା ପାଖାପାଖି ରସୁଣ ଆଉ ଗୋଟେ ବଡ଼ ପିଆଜ ଆଉ 13ରୁ 14 ପିସ୍ ପାଖାପାଖି ଅଦାକୁ କାଟି ନେଇଯାଇଛି। ଚିକେନ୍ କଷା ବନିବ, ମସଲା ନହେଲେ ବିଲକୁଲ ଭଲ ଲାଗିବନି। ତାପରେ କଡ଼େଇ ଏବେ ଭଲ ଭାବେ ଗରମ ହେଇଛି। ତାପରେ ପକେଇ ନେଇଯାଉଛି ସୋରିଷ ତେଲକୁ। ଆଉ ମୁଁ ସୋରିଷ ତେଲ 5ଟା ସ୍ପୁନ୍ ପାଖାପାଖି ପକେଇ ନେଇଯାଉଛି। ଏବେ ତେଲ ଭଲ ଭାବେ ଗରମ ହେଇ ଆସିଲାଣି। ଏବେ ମୁଁ ଆଳୁକୁ ପକେଇ ନେଇଯାଉଛି। ତାପରେ ମୁଁ ପକେଇ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣକୁ। ଆଳୁରେ ଲୁଣ ପକେଇ ଭାଜିବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ଆଳୁ ବହୁତ ବଢ଼ିଆ ଭାବେ ଫ୍ରାଏ ହେଇଯିବ ଜଲ୍ଦି। ଏବେ ଭଲ ଭାବେ ଆଳୁ ଫ୍ରାଏ ହେଇଯାଇଛି। ଏବେ ଆମେ କାଢ଼ି ନେବା ପ୍ଲେଟ୍କୁ। ତାପରେ ମୁଁ ମସଲାରେ ଆଉ 3ଟା ଶୁଖିଲା ଲଙ୍କାକୁ ନେଇଗଲି। ଆଉ ଏବେ ଆମେ ମସଲା ଗୁଡ଼ିକ ଗ୍ରାଇଣ୍ଡ କରି ନେବା। ଏବେ ମୁଁ ଗ୍ରାଇଣ୍ଡ ଜାର୍ରେ ନେଇଯାଉଛି। ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ସେଇ ବଳକା ତେଲରେ ପକାଇ ନେବା ଏବେ ଗୋଟେ ସ୍ପୁନ୍ ପାଖାପାଖି ଚିନି। ଆଉ ଚିନି ପକାଇବା ଦ୍ୱାରା ତରକାରୀର କଲର୍ ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟକୁ ମଧ୍ୟ ବହୁତ ବଢ଼ିଆ ବାଲାନ୍ସ କରିବ। ଏବେ ଚିନି ଉପରକୁ ଉଠି ଆସିଲାଣି ଆସ୍ତେ ଆସ୍ତେ। ଏବେ ପକାଇ ନେବା ଗୋଟା ଡାଲଚିନି। ମୁଁ ଏଠି ଗୋଟା ଡାଲଚିନି 2ଟା ପିସ୍ ଛୋଟ ଛୋଟ ପକାଇଛି ଆଉ 2ଟା ଗୁଜୁରାତି ଆଉ ଗୋଟେ ତେଜପତ୍ରକୁ ପକାଇ ନେଇଯାଇଛି। ଏବେ ପକାଇ ନେଇଯାଉଛି ପିଆଜର ସ୍ଲାଇସ୍କୁ। ମୁଁ 4ଟା ପାଖାପାଖି ପିଆଜକୁ ଚପ୍ କରି ନେଇଯାଇଛି। ଦେଖିପାରୁଥିବେ, ପିଆଜ ଆମର ବହୁତ ବଢ଼ିଆ ଭାବେ ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ଆମେ ଏତିକି ହିଁ ଲାଲ ହେବା ଦରକାର ପିଆଜ। ଏବେ ଆମେ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ ମସଲାକୁ, ଏବେ ଆମେ ତାକୁ ପକାଇ ନେବା। ତାପରେ ସେଇ ମସଲା ଜାର୍ରେ ଆଉ ଟିକେ ପାଣି ପକାଇକି ପକାଇ ନେଇଯାଉଛି। ଆଉ ଯାହା ବାକି ଲାଗିଛି ମସଲା ସବୁ ପଳେଇ ଆସିବ। ତାପରେ ପକାଇ ନେଇଯାଉଛି 2ଟା ପାଖାପାଖି ଟମାଟୋକୁ ଚପ୍ କରି ନେଇଯାଇଛି। ଏବେ ଆମେ ତାକୁ ପକାଇ ନେବା। ତାପରେ ପକାଇ ନେଇଯାଉଛି ଗୋଟେ ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ରକୁ। ତାପରେ ପକାଇ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣକୁ। ଆମେ ଯେହେତୁ ଆଳୁକୁ ଭାଜିଥିଲେ, ସେଇ ଅନୁସାରେ ଆମେ ଲୁଣକୁ ପକାଇବା। ଆଉ ତାପରେ ମୁଁ ଗୋଟେ ସ୍ପୁନ୍ ପାଖାପାଖି ଧନିଆ ପାଉଡ଼ରକୁ ପକାଇ ନେଲି। ତାପରେ ପକାଇ ନେଇଯାଉଛି ଗୋଟେ ସ୍ପୁନ୍ ପାଖାପାଖି ମିଟ୍ ମସଲାକୁ। ତାପରେ ପକାଇ ନେଇଯାଉଛି ଗୋଟେ ସ୍ପୁନ୍ ପାଖାପାଖି କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ରକୁ। ତାପରେ ପକାଇ ନେଇଯାଉଛି ଗୋଟେ ସ୍ପୁନ୍ ପାଖାପାଖି ଜିରା ପାଉଡ଼ରକୁ। ତାପରେ ପକାଇ ନେଇଯାଉଛି ଗୋଟେ ସ୍ପୁନ୍ ପାଖାପାଖି ଚିକେନ୍ ମସଲାକୁ। ତାପରେ ସେଇ ମସଲାକୁ ଭଲ ଭାବେ ଏହିପରି ଭାବରେ ମିକ୍ସ କରି ନେବା। ଆଉ ଆମେ ମସଲାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଷିବା ପର୍ଯ୍ୟନ୍ତ, ମସଲାରୁ ଭଲ ଭାବେ ତେଲ ସାଇଡ଼ରୁ ଛାଡ଼ିନି ପର୍ଯ୍ୟନ୍ତ ତାକୁ କଷିବା। ଏବେ ମସଲାରୁ ତେଲ ବହୁତ ବଢ଼ିଆ ଭାବେ ଦେଖିପାରୁଥିବେ ଛାଡ଼ି ଆସିଲାଣି। ଏବେ ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଚିକେନକୁ ପକାଇ ନେବା। ଆଉ ମୁଁ ଏବେ ଚିକେନକୁ ପକାଇ ନେଇଯାଉଛି। ଆଉ ଆମେ ଚିକେନ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋଡ଼େଇ ଘୋଡ଼େଇକି କଷିବା, ଯାହାଦ୍ୱାରା କି ଚିକେନ ବହୁତ ବଢ଼ିଆ ଭାବେ ସିଝିଯିବ ଆଉ ଚିକେନ କଷାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ମୁଁ ଏବେ ଲିଡ଼୍ ଦେଇଦେଉଛି। ତାପରେ ଏବେ ଦେଖିପାରୁଥିବେ, 5 ମିନିଟ୍ ପରେ ଏବେ ମୁଁ ଲିଡ଼୍ ଖୋଲିକି ଚେକ୍ କରି ନେଇଯାଉଛି। ଏବେ ତାକୁ ଗୋଳେଇ ନେବା। ଏହିପରି ଭାବରେ ଆମେ ତାକୁ ମଝିରେ ମଝିରେ ଘୋଡ଼ଣୀ ଦେଉଥିବା, ଫେର ଖୋଲିକି ତାକୁ ମଝିରେ ଚେକ୍ କରିକି ଏହିପରି ଭାବରେ କଷି ନେଇଯାଉଥିବା। ନହେଲେ ତଳେ ଚିକେନ୍ ମସଲା ଲାଗିଗଲେ ଚିକେନ୍ କଷା ପୋଡ଼ାଳିଆ ପୋଡ଼ାଳିଆ ସ୍ମେଲ୍ ଆସିବ, ତରକାରୀ ଟେଷ୍ଟ ପୁରା ଖରାପ ହେଇଯିବ। ତାପରେ 50% ଚିକେନ୍ କୁକ୍ ହେଲା ପରେ ଏବେ ମୁଁ ପକାଇ ନେଇଯାଉଛି କଞ୍ଚା ଲଙ୍କାକୁ। ଆଉ 2ଟା କଞ୍ଚା ଲଙ୍କା ନେଇଯାଇଛି ଆଉ ତାକୁ ଲିଡ଼୍ ଦେଇଦେଉଛି। ଦେଖିପାରୁଥିବେ, ଏବେ ମୁଁ ପୁଣି ଥରେ ଲିଡ଼୍ ଖୋଲି ନେଇଯାଇଛି ଆଉ ଭାଜି ରଖିଥିବା ଆଳୁକୁ ଏବେ ପକାଇ ନେଇଯାଉଛି। ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଏବେ ଲିଡ଼୍ ଦେଇଦେଉଛି। ଏବେ ମୁଁ ଲିଡ଼୍ ଖୋଲିକି ଚେକ୍ କରି ନେଇଯାଉଛି। ଦେଖିପାରୁଥିବେ, ଏବେ ଆମର ଚିକେନ୍ କଷା ପୁରା ରେଡ଼ି ହେଇଯାଇଛି। ଆଉ ଆମ ଚିକେନ୍ କଷାର କେତେ ବଢ଼ିଆ କଲର୍ ଆସିଛି। ଏବେ ଆମେ ଲାଷ୍ଟକୁ ପକାଇ ନେବା ଧନିଆ ପତ୍ରକୁ ଆଉ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ନେବା। ଆଉ ମୁଁ ଚିକେନ୍ କଷାକୁ ଏବେ ପ୍ଲେଟ୍କୁ ସର୍ଭ କରି ନେଇଯାଇଛି। ଆଉ ଚିକେନ୍ କଷା ସୁନ୍ଦର ଦେଖାଯିବା ପାଇଁକି ଅଳ୍ପ ଟିକେ ମୁଁ ଧନିଆ ପତ୍ରକୁ ପକାଇ ନେଇଯାଉଛି। ଆଉ ଆମ ଚିକେନ୍ କଷା ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ।
ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ଗରମା ଗରମ ଦେଖିପାରୁଥିବେ ଆମ ଚିକେନ୍ କଷା କେତେ ବଢ଼ିଆ ଭାବେ ସଫ୍ଟ ବନିଛି, ବହୁତ ବଢ଼ିଆ ଭାବେ ସିଝି ଯାଇଛି। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ।
ଆଶା କରୁଛି ଆପଣମାନଙ୍କୁ ଏଇ ଚିକେନ୍ କଷା ରେସିପି ନିଶ୍ଚିତ ଭଲ ଲାଗିଥିବ। ଆପଣମାନେ ବନାନ୍ତୁ ଏବଂ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତ ମୁଁ ରହୁଛି, ଦେଖା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।